ମୁଁ ଡବଲ ଇଞ୍ଜିନ୍ ସରକାର ଧନ୍ୟବାଦ ଦେବି ସାର୍। ଆମେ ଆଗରୁ କରୁଥିଲୁ ସାର ରେଟ୍ ଏବଂ ଧାନ ରେଟ୍କେ ଦେଖିଲା ବେଲକେ MSP ନି ବଢ଼ୁଥାଇ, କିନ୍ତୁ ଆଜି ଯେନ୍ ଆମର 2200 ଥିଲା ତାକୁ 3100 ପୁଣି ଇ ବର୍ଷରେ ବୋନସ୍ କରିଛନ୍। ସେଥିପାଇଁ ମୁଇଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନ୍ ସରକାରକେ ଯେ ପ୍ରତ୍ୟେକ କ୍ଷେତ୍ରରେ ଯେନ୍ ଉନ୍ନତି କରି ଆସୁଛନ୍ ଏବଂ ଯେନ୍ ଜାଗାରେ କି ଦଲାଲମାନେ ଚାଷୀମାନଙ୍କୁ ଲୁଟୁଥିଲେ, ଆଜି ଚାଷୀମାନେ ଯାହା ବି ପାଇପାରବେ ଆଉ ସେଟାକେ ଆମେ ବୁଝବା ଦରକାର। ଆର୍ ସେଥିପାଇଁ ମୁଇଁ ଡବଲ ଇଞ୍ଜିନ୍ ସରକାରକେ ଧନ୍ୟବାଦ ଦେବି ଯେ ଆଜି ଯେନ୍ 3100 କରିଛନ୍ ଆର୍ ଯେନ୍ ବୋନସ୍ ଦେଇଛନ୍, ସେଥିପାଇଁ ମୁଇଁ ଡବଲ ଇଞ୍ଜିନ୍ ସରକାରକେ ଏବଂ ରାଜ୍ୟ ସରକାରକେ ଧନ୍ୟବାଦ ଦେବି।
ସରକାର ବର୍ତ୍ତମାନ ଆସିବାର ମାତ୍ର 17 ମାସ ହେଇଛି, ଯାହା ଗୋଟେ ସଫିସିଏଣ୍ଟ ସମୟ ନୁହଁ। ତଥାପି ସେଇ 17 ମାସ ଭିତରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ପ୍ରତିଶ୍ରୁତିରୁ ଅଧିକାଂଶ ପ୍ରତିଶ୍ରୁତି ପ୍ରାୟ ପୂରଣ କରିଛନ୍ତି। ସେ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହେଉ କି ସୁଭଦ୍ରା ମାଆମାନଙ୍କୁ ଯେଉଁ ଆର୍ଥିକ ସହାୟତା ଯୋଜନା ହେଉ କିମ୍ବା କୃଷକମାନଙ୍କୁ ₹3100 ଧାନ ବୋନସ୍ ଦେବା ହେଉ, ଏସବୁ କ୍ଷେତ୍ରରେ ପ୍ରାୟ ସଫଳ ହେଇଛନ୍ତି। ଚାଷୀମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ପଡ଼ୁଥିଲା, ସେ ଆଉ ବର୍ତ୍ତମାନ ସିଧାସଳଖ ଛିଡ଼ା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଏବଂ ଏହିପରି ଯଦି ସହଯୋଗ ସରକାରଙ୍କ ତରଫରୁ ସବୁବେଳେ ମିଳେ, ତାହେଲେ କୃଷି ପ୍ରବଣ ଓଡ଼ିଶା ରାଜ୍ୟ ନିଶ୍ଚିତ ଭାବେ ଏକ ସୁନାର ରାଜ୍ୟରେ ପରିଣତ ହେବ, ଏହା ନିଃସନ୍ଦେହ।